ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୋ ସାଥିରେ ଜିଇବାରେ, ତୋ ସାଥିରେ ମରିବାରେ ସରିଯାଉ ଏ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ଓ ରାତି ପରେ ଯେବେ ଦିନ ଫେରେ, ମୋ ଦିନ ଆରମ୍ଭ ହେଇଥାଏ ତୋର ଭାବନାରେ।
ଆଖିରେ ଯେବେ ନିଦ ଧରେ, ମୋ ନିଦ ଆରମ୍ଭ ହେଇଥାଏ ତୋର ସପନରେ।
ତତେ ବେଶୀ ଭାବିବାରେ, ତୋ ସପନ ଦେଖିବାରେ ନାହିଁ କିଛି ଅବଶୋଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ନଦୀ ସରି ନୀଳ ସାଗରରେ ମୋ ଭଲ ପାଇବା ସରିଛି ସାଥିରେ ତୋ ପାଖରେ।
ମେଘ ପରେ ଫୁଲ ଋତୁ ଫେରେ, ଫେରି ମୁଁ ଆସିବି ସବୁ ଜନମରେ ତୋ ଡାକରେ।
ତୋ ଡାକରେ ଫେରିବାରେ, ତୋ ପାଖରେ ରହିବାରେ ଚାଲୁଥାଉ ଏ ନିଶ୍ୱାସ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ। हम तुमको निगाहों में इस तरह छुपा लेंगे, को निगाहों में इस तरह छुपा लेंगे, तुम चाहे बचो जितना, हम तुमको चुरा लेंगे। हो
तेरी आशिकी में जाना, तेरी आशिकी में जाना, दुनिया भुला देंगे। तुम चाहे बचो जितना, हम तुमको चुरा लेंगे। हो माथे की बिंदिया बोले, हाथों का कंगना बोले, पैरों की पायल बोले, सुन ले मेरे यारा, सुन ले मेरे यारा।
ओ तारों से मांग सजा दूं, दामन में खुशियां बिछा दूं, दुल्हन मैं तुझको बना दूं। सुन ले मेरे यारा, सुन ले मेरे यारा, जिंदगी मिल गई, हर खुशी मिल गई, हो आशिकी मिल गई।
हम दिल को मोहब्बत का
ଛତା କାଇଁ?
ହଁ, ଛତା ଛତା
ଜଣେ ରେଡି।
ରାଜା ତିଆର ରେ, ତିଆର ତିଆର।
ଧରବା ଲୋକ।
ରାଜା ତିଆର।
ଆଜି ଦିନରେ ଏକ ବିବାହର ଆନନ୍ଦର ଆଶୀର୍ବାଦ ଦେଲେ, ତେଣୁ ଖୁସିରେ ଯାଇକି ବିବାହ ହେବି। ବର୍ତ୍ତମାନ ଶ୍ରଦ୍ଧା ହେଇକି କାନ୍ଦବାର ନାହିଁ, ଶ୍ରଦ୍ଧା ହେବାର। ପ୍ରଭୁ ତୋତେ ଭେଣ୍ଡିଆ ପର୍ଯ୍ୟନ୍ତ ବଢେଇ ଆଣିଲେ, ଆଜି ବିବାହ ହେବା ପାଇଁ ଆନନ୍ଦ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାପା ମା ମଧ୍ୟ ଶ୍ରଦ୍ଧା ହେଇକି ଛାଡ଼ବାର ଅଛି, ଏଇଟା ଖୁସି ଏଇଟା। ତେଣୁ ଠିଆ ହୁଅ ଆଉ କାନ୍ଦୁନା, କାନ୍ଦୁନା, ଆନନ୍ଦ କରିବା, ଶ୍ରଦ୍ଧା ହେବା। ହଉ କି? ପ୍ରାର୍ଥନା ପରେ ବାପା ମାକୁ ଜୁହାର କରିବୁ ଆଉ ତୁମେ ମଧ୍ୟ ଆଶୀର୍ବାଦ ଦେଇ ଛାଡ଼ବ।
କାଇଁ ସେ ରଞ୍ଜୁ ସଙ୍ଗୀତା କାଇଁ?
ସମସ୍ତ ପ୍ରକାର ଆଶୀର୍ବାଦର ଏକମାତ୍ର ନିର୍ଝର ସ୍ୱର୍ଗସ୍ଥ ପିତା, ତୁମ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା କରୁଛୁ। କାରଣ ସମସ୍ତ ଉତ୍ତମ ଦାନ, ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ ଜ୍ୟୋତିର୍ଗଣର ପିତା ପରମେଶ୍ୱର କେବଳ ତୁମଠାରୁ ଆସିଥାଏ। ଯେଉଁମାନଙ୍କୁ ତୁମେ ପ୍ରେମ କରିଥାଅ, ଯଥା ସମୟରେ ତୁମର ମଙ୍ଗଳ ଦାନ ଦେଇ ସେମାନଙ୍କ ଜୀବନରେ ଆନନ୍ଦ ଦେଇଥାଅ, ଧନ୍ୟବାଦ କରୁଛୁ। ସେଭଳି ଭାବରେ ଭାଇ କିଶୋରକୁ ମଧ୍ୟ ପ୍ରେମ କରି ତା କୋଳରେ ଯେଉଁ ପୁଅ ଝିଅମାନଙ୍କୁ ଦେଇଛ, ତନ୍ମଧ୍ୟରୁ ଆଜି ଏ ପୁଅ ନିମନ୍ତେ ଏକ ଶୁଭ ବିବାହ କାର୍ଯ୍ୟକ୍ରମରେ ଅଂଶୀ ହେବା ପାଇଁ ଏ ସୁନ୍ଦର ପଥ ଖୋଲିଛ, ଧନ୍ୟବାଦ କରୁଅଛୁ। ପ୍ରଭୁ, ବର୍ତ୍ତମାନ ପୁଅ ବର ବେଶରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତୁମେ ତାର ହୃଦୟ ମଧ୍ୟରେ ମୂର୍ତ୍ତିମନ୍ତ ହୁଅ, ତୁମେ ତାଙ୍କୁ ଭରସା ଦିଅ ଏବଂ ଯେପରି ସେ ସମସ୍ତ ବିଷୟରେ ପ୍ରଭୁ ତୁମକୁ ଲକ୍ଷ୍ୟ କରି ଚାଲି କୌଣସି ବିଷୟରେ ଲଜ୍ଜିତ ନ ହୋଇ ଆଶୀର୍ବାଦ ପ୍ରାପ୍ତ ହେବ, ଏପରି ଆଶୀର୍ବାଦ କରି ତାଙ୍କୁ ତୁମେ ବ୍ୟବହାର କରାଅ। ଆଉ ଯେତେ ବରଯାତ୍ରୀମାନେ ଯିବେ, ସମସ୍ତଙ୍କୁ ମଧ୍ୟ ପ୍ରଭୁ ସୁଜ୍ଞାନ ଦେଇ ଶୃଙ୍ଖଳାର ସହିତ ଚାଲିବା ପାଇଁ ସହାୟକ ହୁଅ। ପୁଣି ସମସ୍ତ କାର୍ଯ୍ୟରେ ତୁମ ଆଶୀର୍ବାଦର ହସ୍ତ ରଖି ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ତୁମେ ଗୌରବାନ୍ୱିତ ହେବା ସହିତ କୁଶଳରେ ଆନନ୍ଦରେ ଫେରିବା ନିମନ୍ତେ ବିଶେଷ ଭାବରେ ଆଶୀର୍ବାଦ କର। ମହିମା ଗୌରବ ତୁମେ ନିଅ, ତ୍ରାଣକର୍ତ୍ତା ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ।
ମୁଁ ଏକ ମେଷ ଯୀଶୁଙ୍କର କଥା ମୁଁ ଶୁଣିବି ନିରନ୍ତର। ମୁଁ ଏକ ମେଷ ଯୀଶୁଙ୍କର କଥା ମୁଁ ଶୁଣିବି ନିରନ୍ତର।
ଯୀଶୁ ଯେ ମୋ ପାଇଁ ଉତ୍ତମ, ହେବି ମୁଁ ତାଙ୍କ ପାଇଁ ଉତ୍ତମ। ଯୀଶୁ ଯେ ମୋ ପାଇଁ ଉତ୍ତମ, ହେବି ମୁଁ ତାଙ୍କ ପାଇଁ ଉତ୍ତମ। ମୁଁ ଏକ ମେଷ ଯୀଶୁଙ୍କର, କଥା ମୁଁ ଶୁଣିବି ନିରନ୍ତର। ମୁଁ ଏକ ମେଷ ଯୀଶୁଙ୍କର, କଥା ମୁଁ ଶୁଣିବି ନିରନ୍ତର। ଯୀଶୁ ଯେ ମୋ ପାଇଁ ଉତ୍ତମ, ହେବି ମୁଁ ତାଙ୍କ ପାଇଁ ଉତ୍ତମ। ଯୀଶୁ ଯେ ମୋ ପାଇଁ ଉତ୍ତମ, ହେବି ମୁଁ ତାଙ୍କ ପାଇଁ ଉତ୍ତମ। ମୁଁ ଏକ ମେଷ ଯୀଶୁଙ୍କର, ପ୍ରଶଂସା କରିବି ନିରନ୍ତର।
ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଶୁଭ କାର୍ଯ୍ୟ ନିମନ୍ତେ। ଏହି ଉପହାର ତୁମ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଏହା ଗ୍ରହଣ କରୁଛି, ଏଥିରେ ଆଶୀର୍ବାଦ କର। ଆଜିର ସମସ୍ତ କାର୍ଯ୍ୟଭାର ତୁମ ହାତରେ ସମର୍ପଣ କରି ନିବେଦନ କରୁଛି, ତୁମେ ଦୟାକରି ସମସ୍ତ କାର୍ଯ୍ୟ ସଫଳ ହେବା ନିମନ୍ତେ ଆଶୀର୍ବାଦ କର। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ତୁମେ ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆଉ ତୁମର ଯୋଜନା ଅନୁସାରେ ତୁମର ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯୁବକ ଯୁବତୀର ଗୋଟେ ସାମାଜିକ କ୍ଷେତ୍ରରେ ହଉ କିମ୍ବା କୌଣସି ଗୋଟେ ସଂସ୍ଥା ମାଧ୍ୟମରେ ହଉ, ଗୋଟେ ଯୋଗାଯୋଗ ହୋଇ ପରସ୍ପର ବିବାହ କାର୍ଯ୍ୟ ତୁମେ ଚାଲି ଆସିଛି। ଆଜି ମଧ୍ୟ ତୁମର ଇଚ୍ଛା ଅନୁସାରେ, ତୁମ ସଂକଳ୍ପ ଅନୁସାରେ ଆଜି ଜଣେ ଝିଅ ଜଣେ ପୁଅ ବିବାହ କାର୍ଯ୍ୟ ମାଙ୍ଗଳିକ ଭାବରେ ତୁମର ସମ୍ମୁଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ପ୍ରଭୁ, ଏସବୁ ବିଷୟରେ ତୁମେ ନିଜେ।
ପ୍ରାର୍ଥନା କରିବ ଏବେ। ଉଠା ବାବୁ, ଭଲ କରି। ହଁ, କର, ବେଗ କର।
ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର, ପବିତ୍ର ନାମରେ ଧନ୍ୟବାଦ ଦେଉଛି ପ୍ରଭୁ। ଆମମାନଙ୍କୁ ତୁମେ ପ୍ରେମ କଲ, ଦୟା କଲ, ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ଓ ପ୍ରଭୁ, ପ୍ରାର୍ଥନା କରୁଛି, ଶୁଭ କାମରେ ତୁମେ ଆଶୀର୍ବାଦ ଅନୁଗ୍ରହ କର। ବର କନ୍ୟା ତାଙ୍କର ବିଶେଷରେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଉପହାର ଆଣି ଦେଇଛନ୍ତି, ସେମାନଙ୍କୁ ଦେଖି ଆଶୀର୍ବାଦ ଅନୁଗ୍ରହ କର, ଶୁଚି ପବିତ୍ର କର। ଶାନ୍ତି ଶୃଙ୍ଖଳା ସହିତ ଓ ପ୍ରଭୁ ବିବାହ କାର୍ଯ୍ୟରେ ତୁମେ ସାହାଯ୍ୟ କର। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସାହାଯ୍ୟ ଅନୁଗ୍ରହ ଆଶୀର୍ବାଦ କର ବୋଲି ପ୍ରିୟତମ।
छुपाओगी रानी? अरे कब तक जवानी छुपाओगी रानी, कंवारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी, मुझसे शादी करोगी, मुझसे शादी करोगी।
और कब तक जवानी छुपाओगी रानी, कंवारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी,
मुझसे शादी करोगी, मुझसे शादी करोगी।
झुमका दिलाऊंगा, कंगना दिलाऊंगा, सब कुछ मैं लाऊंगा तेरी कसम।
चंदा चुराऊंगा, तारा भी लाऊंगा, सूरज झुकाऊंगा तेरी कसम।
तभी तो मेरी जान दीवानी बनोगी, मुझसे शादी करोगी, मुझसे शादी करोगी,
मुझसे शादी करोगी, मुझसे शादी करोगी। मैं जब भी आऊंगा वापस न जाऊंगा, डोली उठाऊंगा तेरी कसम।
सबको दिखाऊंगा, तुझको चुराऊंगा, दुल्हन बनाऊंगा तेरी कसम।
और कब तक मेरी जान यूं मुझसे डरोगी, मुझसे शादी करोगी, मुझसे शादी करोगी,
मुझसे शादी करोगी, मुझसे शादी करोगी। अरे कब तक जवानी छुपाओगी रानी, कंवारों को कितना सताओगी रानी,
कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी,
मुझसे शादी करोगी, मुझसे शादी करोगी।
तुझसे शादी करूंगी, हाँ तुझसे शादी करूंगी, तुझसे शादी करूंगी, हाँ तुझसे शादी करूंगी।
ସେତେବେଳେ ଲାବଣ ଓ ବଥୁଏଲ ଉତ୍ତର କଲେ, ସଦାପ୍ରଭୁଙ୍କଠାରୁ ଏହି ଘଟଣା ହୋଇଅଛି, ଏଥିରେ ଆମେମାନେ ଭଲ ମନ୍ଦ କିଛି କହି ନପାରୁ। ଦେଖ, ରିବିକା।
ପ୍ରଣାମ କଲା। ଅନନ୍ତର ସେହି ଦାସ ରୂପା ଓ ସୁନାର ଆଭରଣ ଓ ବସ୍ତ୍ର ବାହାର କରି ରିବିକାକୁ ଦେଲା। ପୁଣି ତାହାର ଭ୍ରାତା ଓ ମାତା ପୁଣି ବହୁମୂଲ୍ୟ ଦ୍ରବ୍ୟ ଦେଲା। ପ୍ରଭୁ ଆପଣା ପଠିତ ବାକ୍ୟର ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଅଭ୍ୟର୍ଥନା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବି। ଆଉ ଯେଉଁମାନଙ୍କୁ ମୁଁ ଅଭ୍ୟର୍ଥନା କରିବି, ସେମାନେ ଦୟାପୂର୍ବକ ଆସନ ଗ୍ରହଣ କରିବେ। ପ୍ରଥମେ ମଣ୍ଡଳୀର ପାଳକ ମହାଶୟ, ଡିକନଗଣ, ସମ୍ପାଦକ, କୋଷାଧ୍ୟକ୍ଷଦ୍ୱୟ, ପ୍ରାଚୀନଗଣ, ଅର୍ଥ ସଂଗ୍ରହ କମିଟିଗଣ, ଆତିଥ୍ୟ କମିଟିର କମିଟିଗଣ, ପୁଣି ଆମର ମଣ୍ଡଳୀର ସମୀକ୍ଷକଗଣ, ଏ ମହାଶୟମାନେ ଦୟାପୂର୍ବକ ଆସନ ଅଳଙ୍କୃତ କରନ୍ତୁ। ପୁଣି ଆମ ସଣ୍ଡେ ସ୍କୁଲ ସମିତିର ଅଧ୍ୟକ୍ଷ, ସହ ଅଧ୍ୟକ୍ଷ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ, ପୁଣି ପ୍ରତ୍ୟେକ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୟାପୂର୍ବକ ମଣ୍ଡଳୀର ଗୌରବ ସକାଶେ ଆସନ ଅଳଙ୍କୃତ କରନ୍ତୁ। ସେହିପରି ଉଦ୍ୟୋଗ ସମିତିର ସଭାପତି ଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ, ଏ ମହାଶୟମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଦୟାପୂର୍ବକ ମଣ୍ଡଳୀର ଗୌରବ ରକ୍ଷା କରି ଆପଣମାନେ ଆସନ ଅଳଙ୍କୃତ କରନ୍ତୁ। ପୁଣି ଉଦ୍ୟୋଗ ଆମର ମହିଳା ସମିତିର ସଭାନେତ୍ରୀ, ସହସଭାନେତ୍ରୀ, ସମ୍ପାଦିକା ଦ୍ୱୟ, କୋଷାଧ୍ୟକ୍ଷୀ, ଏ ମହାଶୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଆମେ ବାଗଦାନ ଏବଂ ବିବାହ ପୂର୍ବରୁ
ପ୍ରେମ ବିହୁନେ ଭାଇ ସବୁ ଅସାର। ଗାଅ ପ୍ରେମର ଜୟ, ଗାଅ ପ୍ରେମର ଜୟ, ଗାଅ ପ୍ରେମର ଜୟ, ପ୍ରେମ ଯେ ସାର। ପ୍ରେମ ବିହୁନେ ଭାଇ ସବୁ ଅସାର। ବିଶ୍ୱାସ ବଳେ ଅଚଳ ଚଳେ, ବିଶ୍ୱାସ ବଳେ ଅଚଳ ଚଳେ, କିନ୍ତୁ ପ୍ରେମର ବଳେ, କିନ୍ତୁ ପ୍ରେମର ବଳେ, କିନ୍ତୁ ପ୍ରେମର ବଳେ ଚଳେ ସଂସାର। ପ୍ରେମ ବିହୁନେ ଭାଇ ସବୁ ଅସାର।
ମଣ୍ଡଳୀର ବିଭିନ୍ନ ଅଙ୍ଗ, ବିବାହର ସ୍କୁଲ, ବିବାହର ବିଦ୍ୟାଳୟକୁ ଆପଣମାନେ ଯଦି ଯିବେ, ସେଇଠି ମଧ୍ୟ ତିନିଟା ଅକ୍ଷର ଶିଖାଯିବ। A for amazing, B for blessing, C for commitment. ଆଉ ଏ ତିନିଟା କଥା ମୁଁ କହିକି
ସେଇଟା ପାପ ହେଲା ପଶିଲା ପରେ ଦିଆଯାଏନି, ପାପ ପ୍ରବେଶ କରିବା ପୂର୍ବରୁ ତାହା ଦିଆଯାଇଥିଲା। ଅତଏବ
ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ ଚୋରାଚୋରି, ବାହାଘରର କୌଣସି ସ୍ଥାନ ନାହିଁ। 500 ଟଙ୍କା ମଧ୍ୟ ହଉ, କିନ୍ତୁ ସେଇ ଟଙ୍କାରେ ଆଜି ଯେମିତି କିଛି ବ୍ୟାଣ୍ଡ ବାଜିଲାନି, ମୁଁ ତ ଆଜି ବହୁତ ଖୁସି ଅଛି।
ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ। ଏବ୍ରୀ 13:4 ପଦ। ବରଙ୍କ ନାମ ଶ୍ରୀ ଲିଲିତ କୁମାର ଲେମା, ପିତାଙ୍କର ନାମ ଶ୍ରୀ କିଶୋର ଚନ୍ଦ୍ର ଲିମା। ବରଙ୍କର ବୟସ 26 ବର୍ଷ। ବରଙ୍କର ବୃତ୍ତି ବ୍ୟବସାୟ। ବର ଡୁବିତ ଅଟନ୍ତି କି? ନାହିଁ। ବର ନିୟମିତ ଗିର୍ଜା ଉପାସନାରେ ଯୋଗ ଦିଅନ୍ତି କି? ହଁ। ବର କୌଣସିଠାରେ ବାଗ୍ଦାନ କି ବିବାହ କରିଛନ୍ତି କି? ନାହିଁ। ବରଙ୍କର ଚରିତ୍ର ଉତ୍ତମ। ମନ୍ତବ୍ୟ: ବରଙ୍କୁ ଆମେ ଭଲ ଭାବେ ଜାଣୁ। ଏହାଙ୍କ ନିମନ୍ତେ ଅନ୍ୟ କୌଣସି
ପିତାଙ୍କ ନାମ ଶ୍ରୀ କିଶୋର ଚନ୍ଦ୍ର ଲିମା। ବରଙ୍କର ବୟସ 26। ବରଙ୍କର ବୃତ୍ତି ବ୍ୟବସାୟ। ବର ଡୁବିତ ସଭ୍ୟ ଅଟନ୍ତି କି? ନାହିଁ। ବର ନିୟମିତ ଗୀର୍ଜା ଉପାସନାରେ ଯୋଗ ଦିଅନ୍ତି କି? ହଁ। ବର କୌଣସି ବାଗ୍ଦାନ କି ବିବାହ
ଚିନା ଶାଢ଼ୀ 2389 ଟଙ୍କା। ଚିନା ସାୟା ବ୍ଲାଉଜ 140 ଟଙ୍କା। ଚିନା ଚୁଡ଼ି ସେଟ୍ 170 ଟଙ୍କା। ବିବାହ ଶାଢ଼ୀ 2867 ଟଙ୍କା। ବିବାହ ସାୟା ଓ ବ୍ଲାଉଜ 140 ଟଙ୍କା। ବିବାହ ଚୁଡ଼ି ସେଟ୍ 170 ଟଙ୍କା। ଓଢ଼ଣୀ 250 ଟଙ୍କା। ବୋହୂ ସଜା 620 ଟଙ୍କା। ଶାଢ଼ୀ କ୍ଲିପ୍ 50 ଟଙ୍କା। ରୁମାଲ 15 ଟଙ୍କା। ଛତା 150 ଟଙ୍କା। ନଡ଼ିଆ ତେଲ 65 ଟଙ୍କା। ଡଭ୍ ସାବୁନ 46 ଟଙ୍କା। ସାବୁନ ଡିସ୍କ 15 ଟଙ୍କା। ପାନିଆ 10 ଟଙ୍କା। ଦର୍ପଣ 80 ଟଙ୍କା। ପଣ୍ଡ୍ସ ପାଉଡର 60 ଟଙ୍କା। ଫେୟାର ଲଭଲି କ୍ରିମ୍ 47 ଟଙ୍କା। Clean and Clear face wash 99, 99 ଟଙ୍କା। ସେଣ୍ଟ 120 ଟଙ୍କା। ଡ୍ରେସିଂ ବକ୍ସ 450 ଟଙ୍କା। ଭ୍ୟାନିଟି ବ୍ୟାଗ 480 ଟଙ୍କା। ରବର ବ୍ୟାଣ୍ଡ 10 ଟଙ୍କା। ଆଇବ୍ରୋ କଜଳ 16 ଟଙ୍କା। ବ୍ରଶ ଓ ଟଙ୍ଗ କ୍ଲିପ୍ 25 ଟଙ୍କା। ଟୁଥପେଷ୍ଟ 30 ଟଙ୍କା। କ୍ଲିନିକ୍ ପ୍ଲସ୍ ସାମ୍ପୁ 57 ଟଙ୍କା। ହେଡ୍ କ୍ଲିପ୍ 120 ଟଙ୍କା। ଅନ୍ୟାନ୍ୟ କ୍ଲିପ୍ ସେଟ୍ 220 ଟଙ୍କା। ନେଲ୍ ପଲିସ 30 ଟଙ୍କା। ନେଲ୍ କଟର 15 ଟଙ୍କା। ପେନ୍ 250 ଟଙ୍କା। ମାମୁଁ ଶାଢ଼ୀ 2700 ଟଙ୍କା। କେତେ ଖଣ୍ଡ କିନ୍ତୁ ଲେଖିନାହାନ୍ତି। ହଁ, 15 ଖଣ୍ଡ, ଠିକ ଅଛି।
ବ୍ୟାଗ ଉପରେ ରଖ।
ଆଚ୍ଛା।
ଧରିକି ଆସ। ଠିଆ ସେଇଠି, ସେଇଠି ଠିଆ।
ଆମେ ଯଦି ପୁଅଙ୍କ ପାଇଁ କୌଣସି ବ୍ୟବସ୍ଥା ଅଛି, ସୁଯୋଗ ସମିତିର ବ୍ୟବସ୍ଥା କରିବେ। ଆମେ ଏ ସମୟରେ ବିବାହ ସମ୍ବନ୍ଧରେ
ଏହି ଯୁବକ ମିଳିତ କୁମାର ଲିମା ଯୁବତୀ ଲେବି ପାଣିଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହେଉଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଦର ବିଷୟ ଅଟେ। ସାଧୁ ପୌଲ ବରକନ୍ୟାଙ୍କ ସମୟକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସମ୍ମିଳନ ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମର ଈଶ୍ୱର ସ୍ୱୟଂ ଏ ବିଧି ସ୍ଥାପନ କରିଥିଲେ। ଆମ୍ଭମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ଯୁବତୀ ଲେବି ପାଣି ବର୍ତ୍ତମାନ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏମାନଙ୍କର ବିଧି ମତେ ବିବାହ ବିରୁଦ୍ଧରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ ଏହା ପରେ ଚିରକାଳ ନୀରବ ରୁହନ୍ତୁ। ଏହି ସମୟରେ ବରକନ୍ୟାଙ୍କୁ ପ୍ରଶ୍ନ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ଲେବି ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ। ମୁଁ ଲେବି ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ମିଳିତ କୁମାର ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେନାହିଁ। ଶ୍ରୀମାନ ମିଳିତ କୁମାର ଲିମା, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ ପ୍ରେମରେ ଲେବି ପାଣିଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ତାଙ୍କୁ ପ୍ରାଣର ସହିତ ପ୍ରେମ ସମାଦର ସନ୍ତର ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସୂତ୍ରରେ ଆବଦ୍ଧରେ ବିଶୁଦ୍ଧ ପବିତ୍ର ପ୍ରେମରେ ତାଙ୍କୁ ବାସ କରିବ? ଲେବି ପାଣି, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମିଳିତ କୁମାର ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ଆଜିଠାରୁ ମୋ ଭଉଣୀ ଲେବି ପାଣିକୁ ମିଳିତ ବାବୁଙ୍କ ହସ୍ତରେ ସମର୍ପଣ କରୁଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ମିଳିତ କୁମାର ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ତୁମର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଲେବି ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ମିଳିତ କୁମାର ଲିମାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର କରିବେ। ଆସନ୍ତୁ, ଏ ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ମିଳିତ କୁମାର ଲିମା, ଲେବି ପାଣି ତୁମ ସମ୍ମୁଖରେ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମୁଁ ଅନୁରୋଧ କରିବି, ଯେତେବେଳେ ବରକନ୍ୟା ମାଳକୁ ଆଦାନ ପ୍ରଦାନ କରିବେ, ଆମେ ସମସ୍ତେ ଉଚ୍ଚ କରତାଳିରେ ସ୍ୱାଗତ ଜଣାଇବା। ଈଶ୍ୱର ଯେମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ବିଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ମିଳିତ କୁମାର ଲିମା ଏବଂ ଶ୍ରୀମତୀ ଲେବି ପାଣି ପବିତ୍ର ପ୍ରଣୟସୂତ୍ରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଓ ସ୍ୱୀକୃତି ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହର ଚିହ୍ନ ଦେଇ ନିଜ ନିଜ ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଅଛି। ଏ ସମୟରେ ବିବାହ କାର୍ଯ୍ୟ ସମାପନ ହେଉଛି। ରାଷ୍ଟ୍ରୀୟ ବିଧି ଅନୁସାରେ ବାହାଘର ଶେଷ କାର୍ଯ୍ୟ ଆରମ୍ଭ ହେବ।
ଏ ସମୟରେ ଝିଅଙ୍କ ପକ୍ଷରୁ ଯଦି ଗୀତ ଅଛି ଆସି ବୋଲିବେ, ତାପରେ ପୁଅ ପକ୍ଷରୁ ବୋଲିବେ।
ରହିବୁ ସତେ, କେମିତି ଭୁଲିବୁ ତତେ, କେମିତି ରହିବୁ ସତେ, ଭାବିଲେ ଲେବିମା ଶାଶୁଘର ଯାଉଛି ବୁଲି ଶାଶୁଘର।
ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। କନିଆ ଲେବି ସାଥେ ବସିଛି ବେଦୀରେ, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। କନିଆ ଲେବି ସାଥେ ବସିଛି ବେଦୀରେ, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର, ଆଜି ହେଉଛି ବିବାହ ତାର। ଦେଖାଇଲ ଆଜି ଦିନ ବର ସାଥେ କନିଆର, ଯୋଡ଼ି କଲ ଆଜି ପୂର୍ଣ୍ଣ। ଦେଖ କାନ୍ଦୁଛି କନିଆ, ଉତ୍ତମ ବସ୍ତୁ ପାଇ କରେ ସେ ଆନନ୍ଦେ, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ତା ବାହାଘର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। କନିଆ ଲେବି ସାଥେ ବସିଛି ବେଦୀରେ, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର, ଆଜି ହେଉଛି ତା ବାହାଘର, ଆଜି ହେଉଛି ତା ବାହାଘର, ଆଜି ହେଉଛି ତା ବାହାଘର, ଆଜି ହେଉଛି ତା ବାହାଘର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। ବର ତ ବର ଆମ ମିଳିତ ବର, ବର ବେଶରେ ଦିଶେ କେଡ଼େ ସୁନ୍ଦର। କନିଆ ଲେବି ସାଥେ ବସିଛି ବେଦୀରେ, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି ବିବାହ ତାର, ଆଜି ହେଉଛି ବିବାହ ତାର, ସତେ ଆଜି ହେଉଛି।
ସୁନାର ମୁଦି ଇନ୍ଦିରା ସୂର୍ଯ୍ୟ।
ଡକାଯାଇ ଲେବି ଲିମା ବୋଲି ଡକାଯିବ। ବରକନ୍ୟା ସାର୍ଟିଫିକେଟ ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟରେ ରହିବ।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର। ସବୁ ଋତୁ ଲାଗେ ମତେ, ସବୁ ଋତୁ ଲାଗେ ମତେ ଅବିର ଅବିର।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର। ସବୁ ରଙ୍ଗ ଲାଗେ ମତେ, ସବୁ ରଙ୍ଗ ଲାଗେ ମତେ ସିନ୍ଦୁର ସିନ୍ଦୁର।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର। କଥା ଥିଲା ଓଠରେ, ଆଜି ଗୀତ ହେଲା ରେ ତୋ ପ୍ରେମ ଛୁଆରେ ଓ।
ବାଟ ଥିଲା ଅଧାରେ, ଆଜି ସରିଗଲା ରେ ତୋରି ଦୁଆରେ।
ଚାଲିଲୁ ତୁ ଯେବେଠାରୁ ସାଥିରେ ମୋର, ତୁ ସାଥିରେ ମୋର। ସବୁ ବାଟ ଲାଗେ ମତେ, ସବୁ ବାଟ ଲାଗେ ମତେ ନିଜର ନିଜର।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର। ନିଦ ଥିଲା ଆଖିରେ, ଖୁସି ପୁଣି ଦେଲୁ ରେ ସାଥିରେ ସାଥିରେ।
ସ୍ୱପ୍ନ ଥିଲା ଅଧାରେ, ଆଜି ପୁରା ହେଲା ରେ ପ୍ରେମରେ ପ୍ରେମରେ ଓ।
ରହିଲୁ ତୁ ଯେବେଠାରୁ ପଲକେ ମୋର, ତୁ ପଲକେ ମୋର। ସବୁ ରାତି ଲାଗେ ମତେ, ସବୁ ରାତି ଲାଗେ ମତେ ମଧୁର ମଧୁର।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର,